ଏଥର କେତେ ଟ୍ରାଫିକ୍ ବାଲା ଧରୁଛ ଧର। ଠିକ୍ ଅଛି ଆଜ୍ଞା, ମୁଁ ଆପଣଙ୍କୁ ପରେ କଲ୍ କରୁଛି ଆଜ୍ଞା। ରାମ, ନମ୍ବର ପ୍ଲେଟ୍ ଉପରେ ଇଏ ଟେପ୍ କାହିଁ ମାରୁଛୁ? ଆରେ ନାଇଁ ଭାଇ, ଟିକେ ମାର୍କେଟ ବିଲ୍ଡିଂ ବାହାରିଥିଲି ତ, ଆଉ ସାଙ୍ଗ ଦୁଇ ଜଣ ବି ଅଛନ୍ତି ତ, ବିନା ହେଲମେଟ୍ରେ ଯାଉଛୁ, ପୁଣି ସାଙ୍ଗ ତିନି ଜଣ ଯାଉଛୁ ତ, ଟ୍ରାଫିକ୍ରେ କାଳେ କ୍ୟାମେରାରେ ଫଟୋ ଆସିବ, ସେଥିପାଇଁ ମାରିଦେଉଛି, ଟେପ୍ ମାରିଦେଉଛି। ମାନେ ତୁ ଭୁଲ କରିବୁ, ତାପରେ କ୍ୟାମେରାକୁ ବୋକା ବନେଇବୁ, ନାଇଁ? ଆରେ ଭାଇ, ସମସ୍ତେ ସେମିତି କରୁଛନ୍ତି, ମୁଁ ଏକୁଟିଆ ନା କ'ଣ? ସରକାରଙ୍କୁ ଇଏ ଗୋଟେ ଖାଲି ପଇସା କମେଇବାର ବାଟ, ଆଉ କିଛି ନହେଲେ ନୁହେଁ। ଆଚ୍ଛା, ମୋତେ ଗୋଟେ କଥା କହ, ଯଦି କେହି ଜଣେ ସିଗ୍ନାଲ ଭାଙ୍ଗିକି କେଉଁ ମା ବାପାର ଛୁଆକୁ ଧକ୍କା ଦେଇକି ପଳାଉଛି, ସେତେବେଳେ ସେଇଟା କ'ଣ ଠିକ୍ ଆଉ କ୍ୟାମେରା କ'ଣ ଭୁଲ? ଭାଇ, ମୁଁ ଖାଲି ଫାଇନ୍ ବଞ୍ଚେଇବା ପାଇଁ ସେମିତି କରୁଛି, ଆଉ ମୋର ସେମିତି କିଛି ଇରାଦା ନାହିଁ ଭାଇ। ରାମ, ତୋର ଯଦି କାଲି କିଛି ହେଇଯାଏ ବିନା ହେଲମେଟ୍ରେ, ତୋ ନମ୍ବର ପ୍ଲେଟ୍ରେ ଟେପ୍ ମାରିଥିବାରୁ ନା, ପୋଲିସ ତୋତେ ଠିକ୍ସେ ଟ୍ରାକ୍ ବି କରିପାରିବନି, ଖୋଜି ବି ପାରିବନି। ଭାବ, ତୋର ଯଦି କେଉଁଠି କିଛି ଆକ୍ସିଡେଣ୍ଟ ହେଇଯିବ, ଆମର କ'ଣ ହେବ? ଆଜି ତୁ ଫାଇନ୍ ବଞ୍ଚେଇବା ଚକ୍କରରେ ଟେପ୍ ମାରିଦେଲୁ, କାଲି ଯେତେବେଳେ ଆମେ ତୋତେ ଖୋଜିବା ପାଇଁ ଯିବୁ, ସେ ଟେପ୍ ସେମାନେ ଆମକୁ ଦେଖେଇଦେବେ ଯେ ଆମେ ସେ ଗାଡ଼ି ଖୋଜିକି ପାଉନୁ। ସେତେବେଳେ ଆମେ କ'ଣ କରିବୁ? ତୋତେ ଆମେ କେମିତି ଖୋଜିବୁ? ଭାଇ, ଫାଇନ୍ ବି ତ ବହୁତ ନେଉଛନ୍ତି। ଯେତେବେଳେ ବିନା କାରଣରେ ପଇସା ଯାଉଛି ନା, ସେତେବେଳେ ବେଶୀ ବାଧୁଛି। ଫାଇନ୍ ତୁ ତ ନିଜ ଭୁଲ ପାଇଁ ଦେଉଛୁ, ଆଉ ଏ ପଇସା ପନିସମେଣ୍ଟ ପାଇଁ ନାହିଁ, ନିଜର ପ୍ରୋଟେକ୍ସନକୁ ମନେ ରଖିବା ପାଇଁ ଏ ପଇସା ତୁ ଦେଉଛୁ ବୋଲି ଭାବ। ହେଲମେଟ୍ ପିନ୍ଧିଲେ ନିଜ ଜୀବନ ବଞ୍ଚିଯିବ, ଆଉ ନମ୍ବର ପ୍ଲେଟ୍ ଦେଖାଗଲେ ଅନ୍ୟମାନଙ୍କ ଜୀବନ ବଞ୍ଚିଯିବ। ତୁ ଠିକ୍ କଥା କହିଛୁ ଭାଇ। ମୁଁ ନିଜ ଜୀବନ ସହିତ ଅନ୍ୟ ଜୀବନ ସହିତ ବି ମଜା କରୁଥିଲି। ମୁଁ ସତ କହୁଛି ଭାଇ, ଆଜିଠୁ ସବୁଦିନ ହେଲମେଟ୍ ପିନ୍ଧିବି ଆଉ ଏମିତି ନମ୍ବର ପ୍ଲେଟ୍ରେ କେବେ ବି ଟେପ୍ ମାରିବିନି, ଆଉ ଟ୍ରାଫିକ୍ର ସବୁ ନିୟମ ମାନିକି ଚାଲିବି। ଦେଖ, ଭୁଲ ସମସ୍ତଙ୍କ ଦ୍ୱାରା ହୁଏ, କିନ୍ତୁ ସୁଧୁରିଥାଏ ସେ ଯିଏ ମଣିଷ ଭଳିଆ ଭାବେ।